ଲୋମ ଟାଙ୍କୁରା ଦୁର୍ଘଟଣା କଏଦ ହୋଇଛି ସିସିଟିଭି କେମେରାରେ। ଆଖି ପିଛୁଳାକେ ଦୁର୍ଘଟଣା ଘଟିଯାଇଥିଲା ଗୁଣୁପୁର ମାଠିଆସାହି ବଡ଼ ବଜାର ଛକ ନିକଟରେ। ଗୁଣୁପୁର ଟାଇଲର ଚିନ୍ତାଲ ବେଣୁଙ୍କ ପୁଅ ଚିନ୍ତାଲାଲ ଅନିଲ ଏକ ବାଇକ୍ ଯୋଗେ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ Indica car AP 30 N 9227 number ଗାଡ଼ି ବାଇକ୍ ଆରୋହୀକୁ ଧକ୍କା ଦେଇ ସେଠାରେ ଖସିଯିବା ପାଇଁ ଚେଷ୍ଟା କରିବା ସମୟରେ ଲୋକଙ୍କ ହାତରେ ଧରା ପଡ଼ିଥିଲା। ଲୋକଙ୍କ କହିବା ଅନୁସାରେ କାର୍ ଡ୍ରାଇଭର ମଦ ନିଶାରେ ଗାଡ଼ି ଚଳାଉଥିଲା। ବାଇକ୍ ଚାଳକର ଗୋଡ଼ ଭାଙ୍ଗିଯାଇ ରାସ୍ତା କଡ଼ରେ ପଡ଼ିଥିବା ସମୟରେ ସେଠାରେ ଲୋକ ଗୁଣୁପୁର ଦମକଳ ବାହିନୀଙ୍କ ସାହାଯ୍ୟରେ ପ୍ରଥମେ ଗୁଣୁପୁର ଡାକ୍ତରଖାନାକୁ ନିଆଯାଇଥିଲା। ବ୍ୟକ୍ତିର ଅଧିକ ରକ୍ତସ୍ରାବ ହୋଇ ଗୁରୁତର ଆଘାତ ଯୋଗୁଁ ବିଶାଖାପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁଣୁପୁର ମନୋଜ ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।